ମାଲକାନଗିରିରେ ଅଦିନିଆ କାଳବୈଶାଖୀ ବର୍ଷାର ତାଣ୍ଡବ। ମଙ୍ଗଳବାର ଅପରାହ୍ନରେ ହଠାତ୍ ମାଡ଼ି ଆସିଥିଲା ଝଡ଼ ବର୍ଷା। ଜୋରେ ପବନ ବହିବା ସହ ବର୍ଷାରେ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। କିଛି ସ୍ଥାନରେ ଘର ମଧ୍ୟ ଭାଙ୍ଗିଯାଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ କରିବା ସହ ବାଇକ୍ ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି।
7ଟା ବେଳେ ଯିବା।
ମାଲକାନଗିରି ସଦର ମହକୁମା ଓ ଶିଖପାଲି ଅଞ୍ଚଳ ବିଶେଷ ଭାବରେ ଏହି କାଳବୈଶାଖୀ ତାଣ୍ଡବରେ ପ୍ରଭାବିତ ହୋଇଛି। କାଳବୈଶାଖୀ ପରେ ପରେ ପ୍ରଶାସନ ଆରମ୍ଭ କରିଛି ସଫେଇ ଓ ଉଦ୍ଧାର କାର୍ଯ୍ୟ।
ଏବେ ମାଲକାନଗିରି ଜିଲ୍ଲାରେ କାଳବୈଶାଖୀର କରାଳ ରୂପ ଆପଣ ଦେଖିପାରୁଥିବେ। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଯାଇଛି। ବିଶେଷ କରି 326 ନମ୍ବର ଜାତୀୟ ରାଜପଥ ଉପରେ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇପଡ଼ିଛି। ଫଳରେ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅତି ଆବଶ୍ୟକୀୟ ସାମଗ୍ରୀ ନେଇ ଯାତାୟାତ କରୁଥିବା ଯାନବାହନ ସବୁ ଅଟକି ପଡ଼ିଛି। ଏବଂ ମାଲକାନଗିରି ସହର ଭିତରେ ଏମିତି ଅନେକ ଜାଗାରେ ଏମିତି ବଡ଼ ବଡ଼ ଗଛ ପଡ଼ିଛି, ଲୋକଙ୍କ ଘର ଦୁଆର ମଧ୍ୟ ଭାଙ୍ଗି ଯାଇଛି। ଯାହା ସୂଚନା ରହିଛି, ମାଲକାନଗିରି ଏବଂ ସିକପାଲି ଅଞ୍ଚଳରେ କରାଳ ରୂପ ଦେଖାଇଛି କାଳବୈଶାଖୀ ଏବଂ ବିଶେଷ କରି ଶତାଧିକ ଘର ଭାଙ୍ଗିଥିବାର ମଧ୍ୟ ସୂଚନା ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି 326 ନମ୍ବର ଜାତୀୟ ରାଜପଥର ଗୋଟିଏ ଅପରେସନର ଚିତ୍ର ଆପଣ ଦେଖୁଛନ୍ତି। ତହସିଲଦାର ଅଛନ୍ତି। ସାର୍, ପ୍ରାଇମେରୀ ରିପୋର୍ଟ କ'ଣ କହୁଛି? କେତେ ଖଣ୍ଡେ ଗଛ ଭାଙ୍ଗିଛି କିମ୍ବା କେତେ ଘର ଦ୍ୱାର ନଷ୍ଟ ହେଇଛି?
ଆପଣମାନେ ଦେଖିଥିବେ, ଆଜି ପାଖାପାଖି 4:30 5ଟା ପାଖାପାଖି ଭୟଙ୍କର ଆକାରରେ ଝଡ଼ ପବନ, ବର୍ଷା ସହିତ ଝଡ଼ ପବନ ହେଇଥିଲା। ଗୁଡ଼ାଏ ଗଛ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, ଯେଉଁଟାକି ରାସ୍ତା ଜାମ୍ ହେଲାଟା ଆପଣ ଦେଖୁଛନ୍ତି। ଏଇଠି ଗୋଟେ କ୍ଲିୟର କରୁ।